ହାଏ, ଜୟ ଜଗନ୍ନାଥ। ଆଶା କରୁଛି ପିଲାମାନେ, ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଭଲ ଭାବରେ ଚାଲୁଥିବ। ଆଜି ତୁମ ପଲିଟିକାଲ୍ ସାଇନ୍ସ ବ୍ୟୁରୋ ବୁକ୍ସର ଦ୍ୱିତୀୟଅଧ୍ୟାୟ ରାଜନୈତିକ ଦଳ ମୁଁ ଷ୍ଟାର୍ଟ କରିଛି। ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଗଣତନ୍ତ୍ରରେ ରାଜନୈତିକ ଦଳର ମହତ୍ତ୍ୱ କ'ଣ ବୁଝେଇଛି, ରାଜନୈତିକ ଦଳର ଅର୍ଥ କ'ଣ, ଏଇଟା ମୁଁ ଭଲ ଭାବରେ ନିଜେ ମୁଁ ଚିତ୍ର ମାଧ୍ୟମରେ ବୁଝେଇଛି। ରାଜନୈତିକ ଦଳ କ'ଣ, ତା'ର ଅର୍ଥ କ'ଣ, ପରେ ଡିଫରେଣ୍ଟ ଥିଙ୍କର ଗୁଡ଼ାକ ତାଙ୍କର କ'ଣ ମତ ରଖିଛନ୍ତି, ରାଜନୈତିକ ଦଳର ଲକ୍ଷଣ କ'ଣ, ପରେ ଦଳୀୟ ବ୍ୟବସ୍ଥାର ଶ୍ରେଣୀ ବିଭାଗ, ଏକ ଦଳୀୟ ବ୍ୟବସ୍ଥା କ'ଣ, ସେଇଟା କେଉଁଠାରେ ପ୍ରଚଳିତ ହେଉଛି, ଦୁଇ ଦଳୀୟ ବ୍ୟବସ୍ଥା କେଉଁଠି ଅଛି, ସେଇଟା କେଉଁଠାରେ କେଉଁ ଦେଶରେ ପ୍ରଚଳିତ ହେଉଛି, ବହୁଦଳୀୟ ବ୍ୟବସ୍ଥା କେଉଁଠି ଅଛି, ସେଇଟା କିଭଳି ଭାବରେ ପ୍ରଚଳିତ ହେଉଛି। ପରେ ମୁଁ ନେକ୍ସଟରେ ବିରୋଧୀ ଦଳ ବିଷୟରେ କହିଛି, ବିରୋଧୀ ଦଳର କାର୍ଯ୍ୟ କ'ଣ, ତାହା ଗଣତନ୍ତ୍ରକୁ କିଭଳି ଭାବରେ ସୁଦୃଢ଼ କରେ, ତାହା ସବୁ ଭଲ ଭାବରେ ମୁଁ ବୁଝିଛି। ଆଜି ପଢ଼ିବା ପିଲାମାନେ ଆମେ ଭାରତରେ ଦଳୀୟ ବ୍ୟବସ୍ଥା, ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ଆଜି ପଢ଼ିବା ପିଲାମାନେ। ଓକେ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ପିଲାମାନେ। ତୁମର ମୁଁ ସର୍ଟ କୋଶ୍ଚିନ୍ ଯେଉଁଗୁଡ଼ାକ ଆସିବ ତାହାକୁ ବି କହିବି, 2 ମାର୍କିଆ କୋଶ୍ଚିନ୍ ଯେଉଁଟା ଆସିବ ତାହାକୁ ବି କହିବି, ଲଙ୍ଗ କୋଶ୍ଚିନ୍ ଯେଉଁଟା ଆସିବ ତାହାକୁ ବି କହିବି ପିଲାମାନେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ, ଏଇଟା ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଭାରତୀୟ ଦଳୀୟ ବ୍ୟବସ୍ଥା, ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ, କି ଏଇ ଭିଡ଼ିଓରେ ଆମେ ଦେଖିବା କି ଭାରତରେ କିଭଳି ଦଳୀୟ ବ୍ୟବସ୍ଥା ଅଛି। ତୁମେମାନେ ଜାଣିଛ କି ଆମର ଦେଶରେ ବହୁ ଦଳୀୟ ବ୍ୟବସ୍ଥା ରହିଅଛି। ତ ଆମେ ଜାଣିଛେ ପିଲାମାନେ କି ଆମ ଦେଶ ଇଂରେଜମାନଙ୍କ କବଜାରେ ଥିଲା। ପ୍ରାୟ 200 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ସ୍ୱାଧୀନ ସରି ଆମ ଦେଶକୁ ଶାସନ କରିଥିଲେ। ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଭାରତବର୍ଷରେ ଦଳୀୟ ବ୍ୟବସ୍ଥାର ଆରମ୍ଭ ହୋଇଥିଲା, ମାନେ 1900। ସେତେବେଳେ ମହାପରାକ୍ରମୀ ଇଂଲଣ୍ଡ ଭାରତବର୍ଷକୁ ନିଜ ଶାସନାଧୀନ ରଖିଥିଲା। ଏହି ବ୍ରିଟିଶ ଶାସନ ବିରୁଦ୍ଧରେ ଆନ୍ଦୋଳନର ପନ୍ଥା ଗ୍ରହଣ କରି ଦେଶକୁ ସ୍ୱାଧୀନ କରିବା ପାଇଁ ପ୍ରଥମେ 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ ହେଇଥିଲା। ଏହି ଦେଶର ଦଳୀୟ ବ୍ୟବସ୍ଥାର କ୍ରମ ବିକାଶ ପାଇଁ ମୂଳଦୁଆ ସ୍ଥାପନ କରିଥିଲା। ତ ପ୍ରଥମେ ଯେଉଁ ଦଳ ଭାରତରେ ଫାଷ୍ଟ ଟାଇମ୍ ଗଠନ ହେଇଥିଲା, ସେଇଟା କ'ଣ କେବେ ହେଇଥିଲା ପିଲାମାନେ? ସର୍ଟ କୋଶ୍ଚିନ୍ ଆସିବ କି 1885, କିମ୍ବା ସର୍ଟ କୋଶ୍ଚିନ୍ ଆସିବ ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠନ ହୋଇଥିଲା? ତ ତାର ଆନ୍ସର୍ 1885 ମସିହାରେ। ତ ଆବଶ୍ୟକ ଆମ ଦେଶ କେବେ ସ୍ୱାଧୀନ ହେଲା? 1947 ମସିହା ପର୍ଯ୍ୟନ୍ତ ଇଂରେଜମାନେ ଭାରତୀୟମାନଙ୍କୁ ଭାଗ ଭାଗ କରି ଶାସନ କରିବା ନୀତି। ଆମର ଯେଉଁ ଇଂରେଜମାନେ ରହିଲେ, ସେମାନେ କ'ଣ ଡିଭାଇଡ଼େଡ଼ ଆଣ୍ଡ ରୁଲ୍ ଖେଳୁଥିଲେ, ଜାତି ଜାତି ମଧ୍ୟରେ କି କାଷ୍ଟ ବିରୁଦ୍ଧରେ। ଏମିତିକି ସେମାନେ କ'ଣ କରୁଥିଲେ? ଲୋକମାନଙ୍କୁ ମାନେ ଭାଗ ଭାଗ ବାଣ୍ଟି ଦେଉଥିଲେ। ତମେ ହିନ୍ଦୁ ଲୋକ, ତମେ ମୁସଲିମ, ତମେ ଖ୍ରୀଷ୍ଟିଆନ, ତମେ କାହିଁକି ହିନ୍ଦୁ ଲୋକ ସହିତ ମିଶୁଛ? ସେମାନେ ମାନେ ଲୋକଙ୍କୁ ଘୃଣା ଭାବ ବଢ଼ଉଥିଲେ ଲୋକଙ୍କ ମଧ୍ୟରେ। ସେଥିପାଇଁ ଦେଖିବାକୁ 1885 ମସିହା ବା ଆମ ଦେଶ ଯେଉଁ ଟାଇମ୍ରେ ସ୍ୱାଧୀନ ହେବା, ସେତେ ଟାଇମ୍ ସେଇ ସମୟରେ ଅଲଗା ଅଲଗା ଭିନ୍ନ ଭିନ୍ନ ଡିଫରେଣ୍ଟ ଟାଇପ୍ର ରାଜନୈତିକ ଦଳ ଗୁଡ଼ିକୁ ଦେଖିବାକୁ ମିଳିଥିଲା। କାହା ହିସାବରେ? ରିଲିଜନ୍ ହିସାବରେ, କାଷ୍ଟ ହିସାବରେ, ଯେଉଁ ଆମର ଧର୍ମ ହିସାବରେ। ଫଳରେ ହିନ୍ଦୁ ମହାସଭା ହେଇଗଲା, ମୁସଲିମ ଲିଗ୍ ହେଇଗଲା ଏବଂ ଅକାଲି ଦଳ ଭଳି ସାମ୍ପ୍ରଦାୟିକ ଦଳମାନଙ୍କର ଆବିର୍ଭାବ ଘଟିଥିଲା। କେଉଁ ସମୟରେ ପିଲାମାନେ? ଯେଉଁ ସମୟରେ କି ଆମ ଦେଶ ସ୍ୱାଧୀନ ହେବା ସମୟରେ ବା 1885 ବା 1947, ଏଇ ସମୟରେ ଆମର ଅଲଗା ଅଲଗା ପଲିଟିକାଲ ପାର୍ଟି, ରାଜନୈତିକ ଦଳ, ସାମ୍ପ୍ରଦାୟିକ ଦଳ ଗୁଡ଼ିକୁ ଦେଖିବାକୁ ମିଳିଥିଲା। ସ୍ୱାଧୀନତାର ଅବ୍ୟବହିତ ପରେ ଭାରତବର୍ଷରେ ଏକ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସମ୍ବିଧାନ ବାସ୍ତବ ରାଜନୈତିକ ଦଳର ଅଭିବୃଦ୍ଧି ପାଇଁ ବାଟ ଫିଟାଇଥିଲା। ପରେ ପିଲାମାନେ, ଆମେ ଯେତେବେଳେ ସ୍ୱାଧୀନତା ହେଲୁ, ପରେ ଆମର କନଷ୍ଟିଚ୍ୟୁସନ୍ ଆସିଲା, ଆମର ସମ୍ବିଧାନ ଆସିଲା। ଆମ ସମ୍ବିଧାନରେ ଲୋକଙ୍କ ପାଖରେ ଅଧିକାର ରହିଲା କି ଲୋକ ଗୋଟିଏ ସଂଗଠନ କରିପାରିବେ, ଗୋଟିଏ ରାଜନୈତିକ ଦଳ କରିପାରିବେ ଓ ସେମାନେ ଇଲେକ୍ସନରେ ପାର୍ଟିସିପେଟ୍ କରିକି ସରକାର ଗଠନ କରିପାରିବେ। ଏହି ଯେଉଁ ଅଧିକାର ଆମକୁ କେଉଁଠୁ ମିଳିଛି? ଆମ ସମ୍ବିଧାନରୁ ମିଳିଛି ପିଲାମାନେ। କେଉଁ ଆର୍ଟିକିଲ୍? ସମ୍ବିଧାନ, ଏଇଟା ପୁରା ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ପିଲାମାନେ, କି ସମ୍ବିଧାନର ଧାରା 19 ଧାରାରେ ସଂଘ ବା ସମିତି ଗଠନ କରିବାର ଅଧିକାର ବଳରେ ଭାରତୀୟ ରାଜନୈତିକ ଦଳଗୁଡ଼ିକ ଗଠିତ ହୋଇଥାଏ। ଆମ ସମ୍ବିଧାନ ଧାରା 19ରେ ଲେଖା ହୋଇଛି, ଅଧିକାର ଦିଆଯାଇଛି ଭାରତୀୟମାନଙ୍କୁ କି ସେମାନେ ସଂଗଠନ କରିବେ, ସମିତି କରିବେ, ସଂଘ କରିକି ରାଜନୈତିକ ଦଳଗୁଡ଼ିକ ସୃଷ୍ଟି କରିପାରିବା, ତିଆରି କରିପାରିବେ। ପରେ ପିଲାମାନେ ଦେଖିବା କି କେମିତି ରାଜନୈତିକ ଦଳ ଗୁଡ଼ିକ ଆସିଲା ପରେ ଆମର ଧୀରେ ଧୀରେ କେମିତି ଯେଉଁ ଶାସନ ବ୍ୟବସ୍ଥା ହେଲା, ତାହା ଏବେ ଦେଖିବା ପିଲାମାନେ। କି ଆମେ ଦେଖିଲେ ଭାରତୀୟ ଜାତୀୟ କଂଗ୍ରେସ 1800 କେଉଁ ମସିହାରେ? 1885 ମସିହାରେ ଗଠନ ହୋଇଥିଲା। ପରେ ଦେଖିବା, ଭାରତୀୟ ଜାତୀୟ କଂଗ୍ରେସ କେନ୍ଦ୍ର ରାଜ୍ୟ ସ୍ତରରେ ନିଜର ଆଧିପତ୍ୟ ବଜାୟ ରଖିଥିଲା। ମାନେ ଯେତେ ଇଲେକ୍ସନ୍ ହେଲା ପିଲାମାନେ, 1967 ଇଲେକ୍ସନ୍ ପର୍ଯ୍ୟନ୍ତ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ଥିଲା, ସେ ବିଜୟ ଲାଭ କରୁଥିଲା ଉଭୟ କେନ୍ଦ୍ରରେ ମଧ୍ୟ ଓ ରାଜ୍ୟରେ ମଧ୍ୟ। ସମ୍ପୂର୍ଣ୍ଣ ଭାବରେ ଚାରୋଟି ଇଲେକ୍ସନ୍ ଲାଗାତାର। ଫାଷ୍ଟ ଇଲେକ୍ସନ୍ କେବେ ହେଇଥିଲା? 1952ରୁ 1967, ଚାରୋଟି ଇଲେକ୍ସନ୍ ଯାକ ଯେଉଁ ଆମର ଭାରତୀୟ ଜାତୀୟ କଂଗ୍ରେସ ଜିତିଥିଲା ବା ବିଜୟ ଲାଭ କରିଥିଲା। ପରେ ପରେ ପିଲାମାନେ ଅଲଗା ଅଲଗା ରାଜନୈତିକ ଦଳଗୁଡ଼ିକର ଆବିର୍ଭାବ ହେଲା। ସୋସିଆଲିଷ୍ଟ ପାର୍ଟି, ଜନସଂଘ ପାର୍ଟି ହୋଇ ଜନତା ଦଳ ଭାବରେ କିଛି ବର୍ଷ କାର୍ଯ୍ୟକଳାପ ପରେ ତାହା ମଧ୍ୟରେ ବିଭାଜନ ଘଟିଲା। କେଉଁ କେଉଁ ପଲିଟିକାଲ ପାର୍ଟି, ରାଜନୈତିକ ଦଳ ମିଶିକି ଜନତା ପାର୍ଟି କରିଥିଲେ କି ସୋସିଆଲିଷ୍ଟ ପାର୍ଟି, ଜନସଂଘ ପାର୍ଟି ଏଇ ଆଦି ଏକାଠି ହୋଇ ଜନତା ଦଳ ଭାବରେ କିଛି ବର୍ଷ କାର୍ଯ୍ୟ କଲା ପରେ ତାହା ମଧ୍ୟ ବିଭାଜନ ହୋଇ ତାହା ପୁଣି ଭାରତୀୟ ଜନତା ପାର୍ଟି, ଏବେ ଯେଉଁ ବିଜେପି ଦେଖୁଛ ପିଲାମାନେ, ସେଇ ଦଳର ଆବିର୍ଭାବ ହୋଇଥିଲା। ପରେ ମାନେ ଦେଖିବା, ଯେଉଁ ଆମର କଂଗ୍ରେସ ଅଛି, ମୁଖ୍ୟତଃ ଦୁଇ ପ୍ରକାର ଦଳର ଦେଖିବାକୁ ପାଇବ। ଦେଖ ପିଲାମାନେ, ଯେଉଁ ଆମର ଯେଉଁ ଦେଶରେ ମୁଖ୍ୟତଃ ଦୁଇ ପ୍ରକାର ଦଳ ଦେଖିବାକୁ ମିଳିଥାଏ। ଏକ ଜାତୀୟ ଦଳ କହିବା ଆଉ ଏକ ଯେଉଁ ଆଞ୍ଚଳିକ ଦଳ। ଗୋଟିଏ ଜାତୀୟ ଦଳ ଆଉ ଗୋଟିଏ ଆଞ୍ଚଳିକ ଦଳ। ଜାତୀୟ ଦଳ ଯଥା ମାନେ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଜନତା ଦଳ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ତାପରେ ମାର୍କ୍ସବାଦୀ ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଏବଂ ଆଞ୍ଚଳିକ ଦଳମାନେ କ'ଣ? ଯେଉଁମାନେ ରିଜନାଲ୍ ପାର୍ଟି, ନିଜ ଅଞ୍ଚଳର ଯେଉଁ ସମସ୍ୟାକୁ ନେଇ ଯେଉଁମାନେ ନିଜ ଅଞ୍ଚଳର ସମସ୍ୟାକୁ ସମାଧାନ କରନ୍ତି। ନିଜ ଅଞ୍ଚଳରେ କ'ଣ ପ୍ରୋବ୍ଲେମ୍ ଅଛି। ଯଦି ଆମ ଦେଖ ପିଲାମାନେ, ଆମ ଓଡ଼ିଶା ଗୋଟିଏ ବହୁତ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ, ତ ଆମର ଯେଉଁ ଓଡ଼ିଶାର ରାଜନୈତିକ ଦଳ ସେମାନେ କ'ଣ କରିବେ? ପ୍ରାକୃତିକ ବିପର୍ଯ୍ୟୟକୁ କେମିତି ମୁକାବିଲା କରିବେ ତାହା ଦେଖିବେ। ଆମ ରାଜ୍ୟରେ ଏଜୁକେସନ୍ ବ୍ୟବସ୍ଥାକୁ ସୁଦୃଢ଼ କରିବେ। ଆମ ଦେଶରେ ମାନେ ହେଲ୍ଥ ସେକ୍ଟରକୁ, ମାନେ ଯେଉଁ ସ୍ୱାସ୍ଥ୍ୟ ଅଛି ତାହାକୁ ସୁଦୃଢ଼ କରିବେ। ଆଞ୍ଚଳିକ ଆମ ଦେଶରେ ବିଭିନ୍ନ ଅଞ୍ଚଳ ଅଛି, ବିଭିନ୍ନ ଅଞ୍ଚଳର ବିଭିନ୍ନ ସମସ୍ୟା ଅଛି। ତ ଆଞ୍ଚଳିକ ଦଳମାନେ ନିଜ ଅଞ୍ଚଳର ସମସ୍ୟାକୁ ସେମାନେ ସମାଧାନ କରିଥାନ୍ତି। ତେଣୁ ତାହା ପାଇଁ ଆଞ୍ଚଳିକ ଦଳର ଆବିର୍ଭାବ ହୋଇଥାଏ। ଯେମିତିକି ବିଜୁ ଜନତା ଦଳ ଓଡ଼ିଶାରେ, ତେଲୁଗୁ ଦେଶମ ପାର୍ଟି, ତୃଣମୂଳ କଂଗ୍ରେସ, DMK, AIADMK, PMK, AGP, NCP, RJD, SJP ଓ ଶିବସେନା। ଶିବସେନା କେଉଁଠି? ମହାରାଷ୍ଟ୍ର। ଏଇ ଯେଉଁ ରାଜନୈତିକ ଦଳ ଗୁଡ଼ିକ, ଅଲଗା ଅଲଗା ରାଜନୈତିକ ଦଳ ଗୁଡ଼ିକ ଅଲଗା ଅଲଗା ଯେଉଁ ଆଞ୍ଚଳିକରେ ଆବିର୍ଭାବ ହୋଇଥାନ୍ତି ବା ଦେଖିବାକୁ ମିଳିଥାଏ ପିଲାମାନେ। ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ କ'ଣ ପିଲାମାନେ ଦେଖିବା କି ବହୁଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳେ। ତୁମେ ଜାଣିଛ, ଆମ ଦେଶରେ ମାନେ ବହୁତ ମାନେ ଦୁଇରୁ ଅଧିକ ଯେଉଁ ରାଜନୈତିକ ଦଳ ଗୁଡ଼ିକ ପାର୍ଟିସିପେଟ୍ କରିଥାନ୍ତି। ଭାରତ ବର୍ଷରେ ସବୁଠାରୁ ଅଧିକ ରାଜନୈତିକ ଦଳ ଦେଖିବାକୁ ମିଳିଥାଏ। ସବୁ ଯେଉଁ ବିଜେପି ହେଇଗଲା, ତାପରେ ବିଜେଡ଼ି ହେଇଗଲା, ଆମ୍ ଆଦମୀ ପାର୍ଟି ହେଇଗଲା, ତାପରେ ବହୁଜନ ସମାଜ ପାର୍ଟି, ବହୁତ ପଲିଟିକାଲ ପାର୍ଟି ଆମ ଦେଶରେ ଦେଖିବାକୁ ମିଳିଥାଏ। ତେଣୁ ଆମ ଦେଶକୁ, ଇଣ୍ଡିଆକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ ପିଲାମାନେ। ଏଇଟା କ'ଣ ଆମ ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ।
ପରେ ଆମେ ଦେଖିବା ପିଲାମାନେ, ଆଞ୍ଚଳିକ ଦଳର ଅଭିବୃଦ୍ଧି ହେଲା। କେମିତି ଆମ ଦେଶରେ ଆଞ୍ଚଳିକ ଦଳ, ରିଜନାଲ୍ ପଲିଟିକାଲ ପାର୍ଟି ଗୁଡ଼ିକ ଆବିର୍ଭାବ ହେଲେ, ସେମାନେ ଗଢ଼ି ଉଠିଲେ। ଭାରତବର୍ଷର ବିଭିନ୍ନ ରାଜ୍ୟମାନଙ୍କରେ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ତଥା ଆଞ୍ଚଳିକ ବୈଷମ୍ୟ ଦେଖାଯାଏ ପିଲାମାନେ, ମାନେ ଡିଫରେଣ୍ଟ ଦେଖାଯାଏ। ସାମାଜିକ ଡିସ୍କ୍ରିମିନେସନ୍ ମାନେ ଦେଖାଯାଏ କି ତଳ ମାନେ କେଉଁ ସାମାଜିକ ଦଳ ଆଡ଼ଭାନ୍ସ ଅଛନ୍ତି, କେଉଁଟା ନିମ୍ନ ସ୍ତରରେ ଅଛି। ଅର୍ଥନୈତିକ ଦେଖାଯାଏ କି ଅର୍ଥନୈତିକ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ ମାନେ ବୈଷମ୍ୟ ମାନେ ଅଲଗା ଅଲଗା, ମାନେ ଅଲଗା ଅଲଗା ଦେଖାଯାଆନ୍ତି। ମାନେ ଯେଉଁଟା ଅର୍ଥନୈତିକ ଦୃଷ୍ଟିକୋଣରୁ ବି କେଉଁ ରାଜ୍ୟ ଅଧିକ ଧନୀ, କେଉଁ ରାଜ୍ୟ ଗରିବ ରାଜ୍ୟ, ଏମିତି ଗୁଡ଼ିକ ଯେଉଁ ବୈଷମ୍ୟ ଦେଖିବାକୁ ମିଳିଥାଏ। ଡିଫରେନ୍ସ, ବୈଷମ୍ୟ ମାନେ ଡିଫରେନ୍ସ ଦେଖିବାକୁ ମିଳିଥାଏ କେଉଁ ସାମାଜିକ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ। ତେଣୁ ଆଞ୍ଚଳିକ ଦଳମାନଙ୍କର ଆବିର୍ଭାବ ହୋଇଥାଏ। ଏହି ବୈଷମ୍ୟ, ଏହି ଡିଫରେନ୍ସକୁ ତାରତମ୍ୟର ଦ୍ୱାହି ଦେଇ ରାଜନୀତିମାନେ ଆଞ୍ଚଳିକ ଦଳର ଗଠନ କରିଥାନ୍ତି। ଯେତେବେଳେ ଭୋଟ ମାଗି ଆସନ୍ତି ପିଲାମାନେ ଜନତା ପାଖକୁ, ସେମାନେ ନିଜ ଅଞ୍ଚଳର ପ୍ରୋବ୍ଲେମ୍ ଗୁଡ଼ିକୁ ଜନତା ପାଖରେ କହନ୍ତି, ଦେଖ, ଆମ ଓଡ଼ିଶାରେ ଏଇ ଏଇ ପ୍ରୋବ୍ଲେମ୍ ଅଛି, ଯଦି ଆମକୁ ଭୋଟ ଦେବ, ଆମ ଓଡ଼ିଶାର ଏହି ପ୍ରୋବ୍ଲେମକୁ ଆମେ ସଲ୍ଭ କରିବା। ଏହି ଯେଉଁ ନିଜ ଅଞ୍ଚଳର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ସେମାନେ ଲୋକଙ୍କ ପାଖରେ ରଖିକି ସେମାନେ ଭୋଟ ନିଅନ୍ତି ପିଲାମାନେ। ପରେ ସେମାନେ ସରକାର ଗଠନ କରି ସେହି ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ସେହି ସମସ୍ୟାକୁ ସମାଧାନ କରିଥାନ୍ତି। 1977 ମସିହା ପରେ ପରେ, ଏଇଟା ସର୍ଟ କୋଶ୍ଚିନ୍ ଆସିବ ପିଲେ, କି ଆଞ୍ଚଳିକ ଦଳର ଭାରତରେ କେବେ ଆବିର୍ଭାବ ଅଭିବୃଦ୍ଧି ହେଇଥିଲା କି 1977 ମସିହା ପରେ ପରେ ଏହି ଆଞ୍ଚଳିକ ଦଳମାନଙ୍କର ସଂଖ୍ୟା ଭାରତବର୍ଷରେ ବହୁ ଭାବରେ ବଢ଼ିବାକୁ ଲାଗିଲା। ପରେ ଦେଖିବା ପିଲାମାନେ, ସାଙ୍ଗଠନିକ ଦୁର୍ବଳତା। ପିଲାମାନେ, ସାଙ୍ଗଠନିକ ଦୁର୍ବଳତା କହିଲେ ପିଲାମାନେ କି ଦେଖ, ଗୋଟିଏ ରାଜନୈତିକ ଦଳ ଅଛି, ତାର ଗୋଟିଏ ନିୟମ ଅଛି, ତାର ଗୋଟିଏ ଆଇଡ଼ିଓଲୋଜି ଅଛି, ତାର ଗୋଟିଏ ଚିନ୍ତାଧାରା ଅଛି, ତାର ଗୋଟିଏ ସଂଗଠନ ଅଛି। ତ ଯେଉଁ ରାଜନେତା ନିଜ ଦଳରୁ ଟିକେଟ୍ ପାଇ ବା ନିଜ ଦଳରେ ଛିଡ଼ା ହୋଇ ଜିତିଲା, ଜିତିଗଲା ପରେ ସେ କ'ଣ କରିବ? ଆଉ ଦଳକୁ ଯାଇକି ପଚାରିବନି, ଦଳକୁ ଯାଇକି ଦଳର କୌଣସି ଆଇଡ଼ିଓଲୋଜି, ଚିନ୍ତାଧାରାକୁ ମାନିବ ନାହିଁ, ସେ ମନମୁଖୀ ଶାସନ ଚଲେଇବ। ତାହାକୁ ଆମେ କ'ଣ କହିବା? ସାଙ୍ଗଠନିକ ଦୁର୍ବଳତା। ଏହି କାରଣରୁ ଆମ ଦେଶରେ ରାଜନୈତିକ ଦଳ ଯେତେ ଶୀଘ୍ର ଗଠିତ ହୋଇଥାଏ, ସେତେ ଶୀଘ୍ର ବିଲୟନ ହୋଇଥାଏ, ମାନେ ଡେଷ୍ଟ୍ରୟ ହୋଇଥାଏ, ତାର ପତନ ହୋଇଥାଏ। ଆଦର୍ଶ ଅପେକ୍ଷା ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପିଲାମାନେ, ମୁଁ କହିଛି ଆଗରୁ କି ମୋର ଫାଷ୍ଟ ଭିଡ଼ିଓରେ ବି କହିଛି, ପ୍ରତ୍ୟେକ ରାଜନୈତିକ ଦଳର ଗୋଟିଏ ଆଦର୍ଶ ଅଛି, ଗୋଟିଏ ଚିନ୍ତାଧାରା ଅଛି, ତାର ଗୋଟିଏ ନିୟମ ଅଛି, ଡିସିପ୍ଲିନ୍ ଅଛି। ତ ତାହାକୁ ଏବେ ଗୁରୁତ୍ୱ ନ ଦେଇ କାହାକୁ ଯେଉଁ ଲିଡ଼ର ଗୁଡ଼ାକ ରହୁଛନ୍ତି, ଏବେ ଭାରତୀୟ ଜନତା ପାର୍ଟିର ଗୋଟିଏ ଆଦର୍ଶ ଅଛି, ଗୋଟିଏ ଚିନ୍ତାଧାରା ଅଛି, ଗୋଟିଏ ନିୟମ ଅଛି, ତାକୁ ଲୋକେ ବା ସେଇ ରାଜନୈତିକ ଦଳର କର୍ମୀମାନେ ଆଉ ମାନୁନାହାନ୍ତି। ସେଇ ରାଜନୈତିକ ଦଳର ଲିଡ଼ର କିଏ ଅଛନ୍ତି ବା ପାର୍ଟି ହେଡ଼୍ କିଏ ଅଛନ୍ତି ନା ଆମର ନରେନ୍ଦ୍ର ମୋଦି ଅଛନ୍ତି, ବିଜେପିର ପାର୍ଟି ହେଡ଼୍ ନରେନ୍ଦ୍ର ମୋଦି। ତାପରେ ଆମେ ଆମ ଓଡ଼ିଶାକୁ ଆସିବା, ବିଜେଡ଼ି, ବହୁଜନ ବିଜୁ ଜନତା ଦଳର ମୁଖିଆ, ଏଇ ଦଳର ମୁଖିଆ କିଏ ଅଛନ୍ତି? ନ୍ୟୁଜ୍ରେ ଶୁଣୁଥିବ କି ନବୀନ ବାବୁ, ନବୀନ ପଟ୍ଟନାୟକ। ତ ସେଇ ବିଜେଡ଼ିର ନିଜର ସେଇ ଦଳର କିଛି ନୀତି ନିୟମ ଅଛି, କିଛି ଆଇଡ଼ିଓଲୋଜି ଅଛି, ତାହାକୁ ଲୋକେ ନ ମାନି ଯାହା ନବୀନ ବାବୁ କହିବେ, ଯାହା ନବୀନ ନିଜେ ଆଦେଶ ଦେବେ, ତାହାକୁ ମାନୁଛନ୍ତି। ଏହାକୁ ଆମେ ଆଦର୍ଶ ଅପେକ୍ଷା, ସେଇ ରାଜନୈତିକ ଦଳର ଆଦର୍ଶ ଅପେକ୍ଷା କାହାକୁ ଗୁରୁତ୍ୱ ଦିଆଯାଉଛି? ନେତୃତ୍ୱ ଉପରେ ଗୁରୁତ୍ୱ ଦିଆଯାଉଛି। ଏଇଠି ପିଲାମାନେ ଗୋଟିଏ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ବିଜୁ ପଟ୍ଟନାୟକ ହେଇଗଲେ, ଡକ୍ଟର ହରେକୃଷ୍ଣ ମହତାବ, ଆନ୍ନା ଦୁରାଇ, ଏଇଟା ତାପରେ ଓଡ଼ିଶାର ନବୀନ ପଟ୍ଟନାୟକ, ଉତ୍ତରପ୍ରଦେଶର ମୁଲାୟମ ସିଂ ଯାଦବ, ବିହାରର ଲାଲୁ ପ୍ରସାଦ ଯାଦବ। ଏମାନେ ଯେଉଁ ଲିଡ଼ର ଅଛନ୍ତି, ଟପ୍ ଲିଡ଼ର ଅଛନ୍ତି, ଏମାନଙ୍କ ମତରେ ସେ ରାଜନୈତିକ ଦଳ ଗୁଡ଼ିକ ଚାଲୁଅଛି ଆଉ ସେ ରାଜନୀତି ଦଳର ଆଇଡ଼ିଆ, ଚିନ୍ତାଧାରାକୁ ସେଇ ଦଳର କର୍ମୀମାନେ ମାନୁନାହାନ୍ତି। ଏହାକୁ ଆମେ କ'ଣ କହିବା କି ଆଦର୍ଶ ଅପେକ୍ଷା ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ପିଲାମାନେ, ଦଳ ବଦଳ ରାଜନୀତି। ଦଳ ବଦଳ ରାଜନୀତି ମାନେ କ'ଣ ପିଲାମାନେ? କି ଯଦି ଏବେ ଦେଖିବା କି ଗୋଟିଏ ଏବେ କଂଗ୍ରେସ ଦଳ ଯେଉଁ ଅଛି, ଏବେ ସରକାର ଗଢ଼ି ନାହିଁ ବା ତା'ର ଏବେ ଲୋକ ମାନେ କଂଗ୍ରେସକୁ ଭୋଟ ଦେଉନାହାନ୍ତି। ତ ଯେତେ କଂଗ୍ରେସ ସରକାର, କଂଗ୍ରେସ ରାଜନୈତିକ ଦଳର କର୍ମୀମାନେ, ସେମାନେ କ'ଣ କରୁଛନ୍ତି? ବିଜେପିକୁ ଆସୁଛନ୍ତି, ବିଜେଡ଼ିକୁ ଆସୁଛନ୍ତି, ଅଲଗା ଅଲଗା ପଲିଟିକାଲ ପାର୍ଟିକୁ ଯାଉଛନ୍ତି ନିଜ ଦଳକୁ ଛାଡ଼ିକି। ତାହାକୁ ଆମେ କ'ଣ କହିବା? ଦଳ ବଦଳ ରାଜନୀତି। ପ୍ରତ୍ୟେକ ନିର୍ବାଚିତ ସଦସ୍ୟ ମନ୍ତ୍ରୀ ବା ଅନ୍ୟାନ୍ୟ ପଦପଦବୀ ଲୋଭରେ ଗୋଟିଏ ଦଳ ତ୍ୟାଗ କରି ଅନ୍ୟ ଗୋଟିଏ ଦଳରେ ଯୋଗ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଫଳରେ ବିଧାୟକ ଓ ସାଂସଦମାନଙ୍କ ସହଜରେ କିଣାବିକା ହୋଇପାରୁଛି। ତ ଦେଖିବେ କି କଂଗ୍ରେସ ଲିଡ଼ର, ଭଲ ଲିଡ଼ରକୁ ବିଜେପି ପଇସା ପ୍ରଲୋଭନ ଦେଇକି, ନା ମୁଁ ତ ଯଦି ତୁମେ ଆସିବ ଆମ ଦଳକୁ, ତୁମକୁ ମନ୍ତ୍ରୀ ପଦ ଦିଆଯିବ, ଏମିତି ପ୍ରଲୋଭନ ଦେଖାଇକି ସେଇ ଦଳର ସଦସ୍ୟମାନଙ୍କୁ ନିଜ ଦଳରେ ସାମିଲ କରୁଛନ୍ତି। ଏହାକୁ ଆମେ କ'ଣ କହିବା? ଦଳ ବଦଳ ରାଜନୀତି ବୋଲିକି କହିବା। ପରେ କ'ଣ ଅଛି? ଦୃଢ଼ ବିରୋଧୀ ଦଳର ଅଭାବ। ଆମ ଯେଉଁ ଦେଶରେ ଦେଖିବା ପିଲାମାନେ କି ବିରୋଧୀ ଦଳ ମୁଁ ବୁଝେଇଛି ପ୍ରଥମେ କି କାହାକୁ ଆମେ ବିରୋଧୀ ଦଳ କହିବା। ଯେଉଁ ଦଳ ସରକାର ଗଠନ କରିଥାଏ, ସେ ତ ରୁଲିଂ ପାର୍ଟି ହେଇଗଲା, ଶାସକ ଦଳ ହେଇଗଲା। ବାକି ଯେତେ ପାର୍ଟି ରହିଗଲେ, ବଚିଗଲେ, ଯେଉଁମାନେ କି କମ୍ ପରସେଣ୍ଟରେ ଭୋଟ ପାଇଥାନ୍ତି ବା ସେ ତାଙ୍କ ଦଳ କମ୍ ପରସେଣ୍ଟ ଭୋଟ ପାଇଥାଏ, ତାହାକୁ ଆମେ ବିରୋଧୀ ଦଳ ବା ଓପୋଜିସନ୍ ପାର୍ଟି ବୋଲିକି କହିଥାଉ। ତ ଦୃଢ଼ ବିରୋଧୀ ଦଳର ଅଭାବ ଦେଖିବାକୁ ମିଳିଥାଏ କେଉଁଠି? ଆମ ଦେଶରେ। ଏକ ସୁସ୍ଥ ଏବଂ ସୁସଂଗଠିତ ବିରୋଧୀ ଦଳ ଯେକୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ଦଳୀୟ ବ୍ୟବସ୍ଥା ଉପରେ ପରିପୁଷ୍ଟ କରିଥାଏ। ମାନେ ଯେଉଁ ବିରୋଧୀ ଦଳ ଅଛି, ଗଭର୍ଣ୍ଣମେଣ୍ଟ ପାର୍ଟି, ଶାସକ ଦଳକୁ କ୍ରିଟିସାଇଜ୍ କରିଥାଏ, ସମାଲୋଚନା କରିଥାଏ ଆଉ ଆନ୍ସର୍ ଦେବାକୁ କହିଥାଏ କି ଆମ ଦେଶରେ ବେରୋଜଗାରୀ କ'ଣ ପାଇଁ ବଢ଼ୁଛି, ଆମ ଦେଶରେ ଶିକ୍ଷାର ଅଭାବ କ'ଣ ପାଇଁ ହେଉଛି, ଏସବୁ ଗୁଡ଼ିକୁ ରୁଲିଂ ପାର୍ଟିକୁ, ଶାସକ ଦଳକୁ କୋଶ୍ଚିନ୍ କରିଥାଏ। ତ ଆମ ଦେଶରେ ଦୃଢ଼ ବିରୋଧୀ ଦଳର ଅଭାବ ଦେଖିବାକୁ ମିଳିଥାଏ। ଅଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ। ପିଲାମାନେ, ଅଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ କ'ଣ ପିଲାମାନେ? କି ଦଳ ଗୁଡ଼ିକ ଆଦର୍ଶ ଅପେକ୍ଷା ନେତୃତ୍ୱ ଉପରେ ଗୁରୁତ୍ୱ ଦେଉଥିବା ଦୃଷ୍ଟିରୁ ନେତାମାନେ ଦଳୀୟ ପରିଚାଳନା ଭାର ଅନ୍ୟମାନଙ୍କୁ ଗଣତାନ୍ତ୍ରିକ ଉପାୟରେ ହସ୍ତାନ୍ତର ନ କରି ସମସ୍ତ କ୍ଷମତା ନିଜ ହାତରେ ଠୁଳ କରୁଥାନ୍ତି। ପିଲାମାନେ, କି ଅଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ କହିଲେ ଗୋଟିଏ ଯେଉଁ ରାଜନୈତିକ ଦଳମାନେ ଯଦି ବିଜେଡ଼ିର କେଉଁ କର୍ମୀକୁ ଆମେ ଯଦି ଏଗ୍ରିକଲଚର ସେକ୍ଟରର ମନ୍ତ୍ରୀ କରିବାର ଅଛି, ତ ଆମେ କ'ଣ କରିବା? ନିଜ ଦଳକୁ ଗୋଟିଏ ଯେଉଁ ମିଟିଂ କରିବା, ନିଜ ଦଳର ସବୁ କର୍ମୀ ଆସିବେ, ସେଇ କର୍ମୀର ଦଳମାନେ ଯାହାକୁ ଭୋଟ ଦେଇକି ତାଙ୍କ ସେଇ ସଂଗଠନ ମଧ୍ୟରେ ଯେଉଁ ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟା ହେବା କଥା, ସେମାନେ ଭୋଟ ଦେବା କଥା କି ଏହି ବ୍ୟକ୍ତିକୁ ଆମର ଏଗ୍ରିକଲଚର ମିନିଷ୍ଟର କରାଯାଉ, ଏହି ବ୍ୟକ୍ତିକୁ ଆମର ଏଜୁକେସନ୍ ମିନିଷ୍ଟର କରାଯାଉ, ସେମିତି ହେବା କଥା ପ୍ରକୃତରେ। କି ଯେଉଁ କମିଟିର ସେଇ ସଂଗଠନର କର୍ମୀମାନେ ଏକତ୍ରିତ ହୋଇ ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟା ଫଲୋ କରିବା କଥା। କିନ୍ତୁ ଏବେ କ'ଣ ହେଉଛି? ସେଇ ରାଜନୈତିକ ଦଳର ମୁଖିଆ ହିଁ ଡିସାଇଡ଼୍ କରିଦେଉଛି ନା କି ଲେଟ୍ କି ଆମର ଯିଏ ବି ମନେକର ନିଅ ଅଶ୍ୱିନୀ ହେବ ଆମର ଏଜୁକେସନ୍ ମିନିଷ୍ଟର କି ପ୍ରତାପ ହେବ ଆମର ଯେଉଁ ଏଜୁକେସନ୍ ମିନିଷ୍ଟର, କଲଚରାଲ ମିନିଷ୍ଟର, ମାନେ ଯେଉଁ ସେଇ ପାର୍ଟିର ମୁଖିଆ ହିଁ ଡିସାଇଡ଼୍ କରିଦେଉଛି କି ଏହି ବ୍ୟକ୍ତି ଏହି ମନ୍ତ୍ରୀ ହେବ କି ସେଇ ଡିପାର୍ଟମେଣ୍ଟର ମନ୍ତ୍ରୀ ହେବ। ସେଇଟା ଏକ ଗଣତାନ୍ତ୍ରିକ ପ୍ରକ୍ରିୟା ହେଉନାହିଁ, ଯେଉଁ ଲିଡ଼ର ହିଁ ଡିସାଇଡ଼୍ କରୁଛି। ଏହାକୁ ଆମେ କ'ଣ କହିବା? ଅଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ। ଏହି ସମାଲୋଚନା ସତ୍ତ୍ୱେ ଅବଶେଷରେ ଏହା କୁହାଯାଇପାରିବ, ଦଳୀୟ ବ୍ୟବସ୍ଥା ବିନା ଗଣତନ୍ତ୍ର ତିଷ୍ଠି ରହିପାରିବ ନାହିଁ। ଦଳୀୟ ବ୍ୟବସ୍ଥା ଲୋକଙ୍କୁ ଇଚ୍ଛା ଅନୁସାରେ ଶାସକ ବର୍ଗର ପରିବର୍ତ୍ତନ କରିବାକୁ ସୁବିଧା ପ୍ରଦାନ କରିଥାଏ। ଦଳୀୟ ବ୍ୟବସ୍ଥା କ୍ଷମତାସୀନ ଦଳକୁ ଚେତାଇ ଦିଏ ଯେ ସେମାନଙ୍କର ଲୋକଙ୍କ ଇଚ୍ଛାରେ କ୍ଷମତାରେ ଅଛନ୍ତି। ମାନେ ଯେଉଁ ଆମର ଓପୋଜିସନ୍ ପାର୍ଟି ଅଛି, ବିରୋଧୀ ଦଳ ଅଛି, ସେ ସମସ୍ତ ମାନେ ଏନି ଟାଇମ୍, ସବୁ ସମୟରେ ଯେଉଁ ରୁଲିଂ ପାର୍ଟି ଅଛି, ଶାସକ ଦଳକୁ ଚେତାଇ ଦିଅନ୍ତି କି ତୁମେମାନେ ଯେଉଁ ସରକାର ଗଠନ କରିଛ, ଭୁଲିଯିବନି, ଏହା ଲୋକମାନେ ତୁମକୁ ଭୋଟ ଦେଇକି ତୁମକୁ ମାନେ ରୁଲିଂ ପାର୍ଟି ଗଭର୍ଣ୍ଣମେଣ୍ଟ କରେଇଛନ୍ତି। କାଲି ସକାଳେ ସେମାନେ ଯଦି ଅଲଗା ଲୋକକୁ ବାଛିବେ, ତାହେଲେ ଅଲଗା ପଲିଟିକାଲ ପାର୍ଟି ବା ଅଲଗା ରାଜନୈତିକ ଦଳ ସରକାରରେ ଆସିବ। ତ ତୁମମାନେ ଭଲ ଭାବରେ କାର୍ଯ୍ୟ କର, ଲୋକଙ୍କ ପାଇଁ କାର୍ଯ୍ୟ କର, ଦେଶର ଡେଭଲପମେଣ୍ଟ କର, ରାଜ୍ୟର ବିକାଶ କର। ଏସବୁ ଭାବରେ କ'ଣ ଚେତେଇଥାନ୍ତି କାହାକୁ? ଯେଉଁ ଆମର ସରକାରୀ ଦଳକୁ ବା ରୁଲିଂ ପାର୍ଟିକୁ। ଆଶା କରୁଛି ପିଲାମାନେ କି ଏହାଦ୍ୱାରା ତୁମମାନେ ଭଲ ଭାବରେ ବୁଝିପାରିଥିବ କି ଆମର ଦେଶର ମାନେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଆଉ ଆମର ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ବା ଭାରତୀୟ ଦଳୀୟ ବ୍ୟବସ୍ଥା। ଆମେ ନେକ୍ସଟ ଭିଡ଼ିଓରେ ଏକ ଦଳୀୟର ଆଧିପତ୍ୟ, ଯାହାକି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ଦୀର୍ଘ ମାନେ ପ୍ରାୟ 20 ବର୍ଷ ଧରିକି, ଫାଷ୍ଟ 1952ରୁ ଆରମ୍ଭ କରିକି ଲଗାତାର ଚାରିଟା ନା ପାଞ୍ଚଟା ଇଲେକ୍ସନ୍ ପିଲାମାନେ କି କଂଗ୍ରେସ ସରକାର ରାଜ୍ୟ ଓ କେନ୍ଦ୍ରରେ ଗଠିତ ହୋଇଥିଲା। ନେକ୍ସଟ ଭିଡ଼ିଓରେ ଆମେ ଏକ ଦଳୀୟର ଆଧିପତ୍ୟ ପଢ଼ିବା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।